ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ଆସନ୍ତା 9 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଉତ୍ତର ବଙ୍ଗୋପସାଗରରେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଲଘୁଚାପର ରୂପ ମଧ୍ୟ ନେଇପାରେ ଯାହା ଉତ୍ତର ବଙ୍ଗୋପସାଗରରେ। ଏବଂ ଇଏ ଗୋଟିଏ କଥା କହିପାରିବା, ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଦୁର୍ବଳ ହୋଇକି ଗଭୀର ଅବପାତରୁ ବର୍ତ୍ତମାନ ଅବପାତରେ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ଏହା ପରବର୍ତ୍ତୀ 24 ଘଣ୍ଟାରେ ଇଏ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ଦୁର୍ବଳ ହେବ, ଯାହାର ପ୍ରଭାବରେ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ମଧ୍ୟ ହେଉଛି ବା ଆଗକୁ ହେବାର ସମ୍ଭାବନା ରହିଛି। କିନ୍ତୁ ଇଏ ଯେଉଁ ପୁଣି ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଉତ୍ତର ବଙ୍ଗୋପସାଗରରେ ଆସନ୍ତା 9 ତାରିଖ ବେଳକୁ, ଇଏ ପୁଣି ଭାରି ବର୍ଷା କରାଇପାରେ ବା ବର୍ଷାର ସମ୍ଭାବନା ରହୁଛି ଆସନ୍ତା 9 ତାରିଖ ବେଳକୁ, କାହିଁକିନା ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି କି 9 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ ଉତ୍ତର ବଙ୍ଗୋପସାଗରରେ। ଏବଂ ଯଦି କହିବା କି 28 ମେ, ଅର୍ଥାତ୍ ଯେତେବେଳେ ଓଡ଼ିଶା ମୌସୁମୀ ଛୁଇଁଲା, ସେତେବେଳେ ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଛି 28 ମେ ତାରିଖ ପରଠୁ, ତା ପରଠୁ ବର୍ତ୍ତମାନ ଓଡ଼ିଶାରେ 16ଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବରେ ଭୀଷଣ ବର୍ଷା ହେଉଛି, କ୍ଷୟକ୍ଷତି ମଧ୍ୟ ଅନେକ ସ୍ଥାନରେ ହୋଇଛି, କାହିଁକିନା ଗତ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଥିଲା ତାର ପ୍ରଭାବରେ ଗଜପତି ଜିଲ୍ଲାରେ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।